ଜୟ ଜଗନ୍ନାଥ। ଟେଷ୍ଟି ଟୁର୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏବେ ତ ଚାଲିଛି କାର୍ତ୍ତିକ ମାସ। କାର୍ତ୍ତିକ ମାସର ତ ହବିଷ ବ୍ରତ ହିଁ ହେଇଥାଏ। ତେବେ ହବିଷ ବ୍ରତର ହିଁ ଆମର ମେନ୍ ସ୍ପେଶାଲି ରେସିପି ଥାଏ ହବିଷ ଡାଲମା, ଯାହା ଖାଇବାକୁ ବହୁତ ହି ଭଲ ଲାଗିଥାଏ। ସ୍ପେଶାଲି ଗରମ ଗରମ ଭାତ ସାଙ୍ଗରେ ଆମର ହବିଷ ଡାଲମା ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ। ତେବେ ଏହିପରି ହବିଷ ବ୍ରତରେ ହବିଷ ଡାଲମା କିପରି ଅତି ସହଜ ଉପାୟରେ ବନେଇ ପାରିବେ, ଆଜି ମୁଁ ଦେଖେଇବି। ଆଜି ମୁଁ ସ୍ପେଶାଲି ମାଟି ହାଣ୍ଡିରେ ହବିଷ ଡାଲମା ବନେଇବି। ତେବେ ଚାଲନ୍ତୁ, ଆମର ହବିଷ ଡାଲମା ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠାରେ ହବିଷ ଡାଲମା ବନେଇବା ପାଇଁ ମୁଁ ଏଠାରେ ମୁଗ ଡାଲି ନେଇଛି। ମୁଗ ଡାଲି ଏଠି ଗୋଟେ କପ୍ର ନେଇଛି ଏବଂ ତା ସାଙ୍ଗରେ ମୁଁ ଏଠି ଖୁମ ଆଳୁ ବା ମାଟି ଆଳୁ ନେଇଛି। ମାଟି ଆଳୁ ଏଠି କିଛି ନେଇଛି ଏବଂ କଦଳୀ ନେଇଛି ଏବଂ ଓଉ ନେଇଛି। ଏବଂ ଏଠାରେ ଦେଖନ୍ତୁ, ମୁଗ ଡାଲିକୁ ଏହିପରି ଭାଜିକି ନେଇଛି। ମୁଗ ଡାଲିକୁ ଡାଲମା କଲାବେଳେ ଭାଜିକି ନେବେ, ବହୁତ ହି ଭଲ ରହିବ। ଏବେ ଦେଖନ୍ତୁ, ଆମର ମସଲା ପାଇଁ ନେଇଛି 2 ଚାମଚର ଜିରା ଏବଂ କିଛି ଶୁଖିଲା ଲଙ୍କା ଏବଂ କିଛି ଅଦାକୁ ମୁଁ କୁରି ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି ମାଟି ହାଣ୍ଡି ନେଇଛି। ଏବେ ମାଟି ହାଣ୍ଡିରେ ଆଜି ମୁଁ ଡାଲମା ବନେଇବି। ସ୍ପେଶାଲି ଆମର ହବିଷ ଡାଲମା ମାଟି ହାଣ୍ଡିରେ ହିଁ ବନିଥାଏ ଆଉ ମାଟି ହାଣ୍ଡିର ଡାଲମା ତ ବହୁତ ହି ବଢ଼ିଆ ଲାଗିଥାଏ ଆଉ ହବିଷ ବ୍ରତରେ ହିଁ ଏହା ବହୁତ ହି ଶୁଭଙ୍କର ହେଇଥାଏ। ତେବେ ଚାଲନ୍ତୁ, ଆମର ହବିଷ ଡାଲମା ବନେଇବା ମାଟି ହାଣ୍ଡିରେ, ସ୍ପେଶାଲି ପୁରା ଶୁଦ୍ଧ ଡାଲମା ବନେଇବା। ତେବେ ଚାଲନ୍ତୁ, ଷ୍ଟାର୍ଟ କରିନେବା। ଏବେ ତ ମାଟି ହାଣ୍ଡିରେ ମୁଁ ଦେଖନ୍ତୁ ପାଣି ନେଇଯାଇଛି। ଏଠାରେ ମୁଁ 4 କପ୍ର ପାଣି ନେଇଛି ଏବଂ ଏଠାରେ ଗୋଟେ କପ୍ର ଡାଲି ନେଇଛି। ଏବେ ଦେଖନ୍ତୁ, ଡାଲିକୁ ମୁଁ ପାଣିରେ ଦେଇଦେଇଛି। ଏବେ ଏଠି ଆମେ ପରିବା ପକାଇବା। ଏବେ ଦେଖନ୍ତୁ, ପ୍ରଥମେ ଆମେ ମାଟି ଆଳୁକୁ ଏଠି ପକାଇବା, କାରଣ ମାଟି ଆଳୁକୁ ବେଶୀ ପାଣି ଗରମ ହେଲେ ପକାଇବେନି, ହାଲକା ପ୍ରଥମେ ପକାଇ ନେବେ, କାରଣ ମାଟି ଆଳୁ ବେଶୀ ଗରମ ପାଣିରେ ପକାଇଲେ ସେ ସିଝି ନଥାଏ। ଏବେ ଦେଖନ୍ତୁ, ତାପରେ ମୁଁ ଏଠି କଦଳୀ ପକାଇ ନେଇଛି। ଏବେ ଆମେ ଓଉକୁ ରଖିନେବା। ଓଉକୁ ଆମେ ପରେ ପକାଇବା। ଆମର ପରିବା ଓ ଡାଲି ସବୁ ସିଝିଗଲା ପରେ ଆମେ ଓଉକୁ ଏଠି ପକାଇବା, ନହେଲେ ପ୍ରଥମେ ପକାଇଦେଲେ ଆମର ଡାଲି ଜମାରୁ ବି ସିଝିବନି ଆଉ ବହୁତ ହି ଟାଣ ଲାଗିବ। ତେଣୁ ଚାଲନ୍ତୁ, ଆମେ ଏଇ ପରିବା ଓ ଡାଲିକୁ ଭଲସେ ସିଝେଇବା। ତେବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ଏବେ ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠାରେ ଆମର ପାଣି ଫୁଟି ଆସିଲାଣି, ଧୀରେ ଧୀରେ ଫୁଟୁଛି। ଦେଖନ୍ତୁ, କେତେ ବଢ଼ିଆ ଫୁଟି ଆସିଲାଣି ଏବଂ ଏଠାରେ ଏହିପରି ଧଳା ଧଳା ଫେଣ ବାହାରିବ। ତେବେ ଏହାକୁ ଆମେ ବାହାର କରିନେବା। ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ଏଇ ଫେଣ ଗୁଡ଼ିକୁ ବାହାର କରିନେବେ। ଦେଖନ୍ତୁ, ଏପରି ବାହାର କରିନେବା ଏବଂ ପରିବାକୁ ଏଠି ସିଝିବା ପାଇଁ ଆମେ ଛାଡ଼ି ନେବା। ଏଠାରେ 10ରୁ 15 ମିନିଟ୍ ଲାଗିବ ଆମର ଡାଲି ଓ ପରିବାକୁ ସିଝିବା ପାଇଁ। ଏବେ ଦେଖନ୍ତୁ, ପରିବା ସିଝିବା ମଧ୍ୟରେ ମୁଁ ଏଠି ଅଦା ଗୋଟେ ଚାମଚର କୁରିକି ରଖିଥିଲି, ତାକୁ ମଧ୍ୟ ଏଥିରେ ପକାଇ ନେବି। ଏବେ ଏହି ଡାଲମାରେ ଅଦା ତ କୋରା ପକାଇଲେ ତା'ର ଟେଷ୍ଟ ଅଧିକ ବଢ଼ିଯାଇଥାଏ ଆଉ ବହୁତ ହି ଭଲ ଲାଗିଥାଏ। ତେବେ ଏଠି ମୁଁ ଅଦାକୁ ପକାଇ ନେଇଛି। ଏବେ ଏହିସବୁକୁ ଆମେ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏହିପରି ଭଲସେ ଫୁଟୁଥିବ, ତେବେ ଯାଇକି ଆମର ଡାଲି ଭଲସେ ଖୋଲି ହେଇଯିବ ଆଉ ବହୁତ ହି ଟେଷ୍ଟ ଲାଗିବ। ଏବେ ଆଉ ୱେଟ୍ କାହିଁ କରିବା? ଏବେ ତ ପରିବା ଅଧା ଆଉ ଆମର ସିଝିଗଲାଣି। ଏବେ ଚାଲନ୍ତୁ, ମୁଁ ଏଠି ଗୁଡ଼ ଆଡ଼୍ କରିବି। ଏଠି ମୁଁ ଦେଖନ୍ତୁ ପାଣି ଗୁଡ଼ ଆଡ଼୍ କରିଛି। ଏବେ ଗୁଡ଼କୁ ମୁଁ ଏଠି ଗୋଟେ ଚାମଚରେ ଏଠି ଆଡ଼୍ କରିନେଇଛି। ଏଠି ଚାହିଁଲେ ମଧ୍ୟ ଶୁଖା ଗୁଡ଼ ବା ଖଣ୍ଡ ଗୁଡ଼ ଏଠି ଆଡ଼୍ କରିପାରିବେ। ଦେଖନ୍ତୁ, ଏଠାରେ ମୁଁ ଅଦା ଓ ଗୁଡ଼କୁ ମଧ୍ୟ ଦେଇଦେଇଛି। ଏବେ ଆମର ପରିବା ଆଉ ଡାଲିକୁ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠାରେ ଡାଲି ଏଠି 10ରୁ 15 ମିନିଟ୍ ହେଇଗଲାଣି ଆଉ ସିଝିଗଲାଣି। ଦେଖନ୍ତୁ, ଏହିପରି ଭାବରେ ଗୁଡ଼ ଦେଲା ପରେ ଆମର ଡାଲିର କଲର୍ ଆସିଯାଇଛି। ଏଠାରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିପାରିବେ। ଏଠି ସନ୍ଧବ ଲୁଣ ଆଡ଼୍ କରିବେ, କାହିଁକିନା ଏଠି ହବିଷ ଡାଲମା ବନୁଛି, ତ ସନ୍ଧବ ଲୁଣ ଏଠି ଗୋଟେ ଚାମଚରେ ମୁଁ ଏଠି ଆଡ଼୍ କରିଛି। ତେବେ ଚାଲନ୍ତୁ, ଏହିପରି ଭାବରେ ଆମର ଡାଲିକୁ ଡାଲମାକୁ ସିଝିବା ପାଇଁ ଛାଡ଼ି ନେବା। ଏବେ ଆମର ଡାଲମା ସିଝି ଆସିଲାଣି, ଡାଲି ଗୁଡ଼ିକ ପରିବା ମଧ୍ୟ ସିଝି ଆସିଲାଣି। ଏବେ ମୁଁ ଏଥିରେ ଓଉ ଆଡ଼୍ କରିଦେଇଛି। ଓଉକୁ ଡାଲି ସିଝିଲା ପରେ ବିଲକୁଲ ଓଉ ପକାଇବେ। ଦେଖନ୍ତୁ, ଏଠି ମୁଁ ଓଉ ପକାଇ ନେଇଛି। ଓଉକୁ ପକାଇ ସାରିଲା ପରେ ଆମେ ଏଠି 2ରୁ 3 ମିନିଟ୍ ଛାଡ଼ି ନେବା ଫୁଟିବା ପାଇଁ। ଓଉକୁ ମଧ୍ୟ ସିଝିବା ପାଇଁ ଏଠି ଟାଇମ୍ ଲାଗିବ, ତ ଛାଡ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଆମର ଡାଲମା ଫୁଟିକି ବନିଗଲାଣି ଆଉ ବାସ୍ନା ତ ବହୁତ ହି ଭଲ ଆସିଲାଣି ଏବେଠୁ। ତେବେ ଚାଲନ୍ତୁ, ଏହିପରି ଭାବରେ ଆମେ ଡାଲମାକୁ ଭଲସେ ସିଝେଇ ନେବା। ଏବେ ତାକୁ ମୁଁ ଗୋଟେ ଚାମଚରେ ପରିବା ଗୁଡ଼ିକୁ ଟିକେ ଟିକେ ଘାଣ୍ଟି ନେବି ଆଉ ମିଶାଇ ନେବି ଡାଲି ସହିତ। ଏବେ ଆମର ଡାଲମା ଖାଇବାକୁ ବହୁତ ଭଲ ଲାଗିବ ଆଉ ଡାଲମା ମଧ୍ୟ ବହୁତ ଗାଢ଼ା ହେଇଯିବ। ତେବେ ଦେଖନ୍ତୁ, ଏପରି ଭାବରେ ମୁଁ ଏଠି ଖୁମ ଆଳୁ ଓ କଦଳୀକୁ ମିଶାଇ ନେବି। ଦେଖନ୍ତୁ, ଓଉକୁ ଯେତେବେଳେ ପକାଇବେ ମଧ୍ୟ ଛେଚିକି ପକାଇବେ, ତେବେ ଓଉର ଖଟାପଣ ତ ଭଲକିନା ଆସିବ ଡାଲମାରେ। ତେବେ ଦେଖନ୍ତୁ, ମୁଁ ଏଠି ସବୁ ପରିବା ଓ ଆମର ଡାଲି ଭଲକି ସିଝି ଆସିଲାଣି। ଏହିପରି ଭାବରେ ସିଝିଗଲା ପରେ ମୁଁ ତାକୁ ଡାଲମାକୁ ବାହାର କରିନେବି। ଏବେ ଆମେ ଛୁଙ୍କ ଦେବା। ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୁଁ ଏଠାରେ 2 ଚାମଚର ଦେଶୀ ଘିଅ ନେଇଛି। ଦେଖନ୍ତୁ, ଏଠାରେ ଦେଶୀ ଘିଅକୁ ନେଇସାରିଲା ପରେ ଆମେ ଏଠି ତାକୁ ଭଲସେ ଗରମ କରିନେବା। ଦେଖନ୍ତୁ, ଏଠି ପ୍ୟାନ୍ ମଧ୍ୟ ଗରମ ହେଇଗଲାଣି, ତେଲ ମଧ୍ୟ ଆମର ଘିଅ ମଧ୍ୟ ଗରମ ହେଇଗଲାଣି। ଏବେ ଚାଲନ୍ତୁ, ଏଠିରେ ମୁଁ ଗୋଟେ ଚାମଚର ଆମର ନେଇଛି ଜିରା। ଏଠି ଜିରାକୁ ଫୁଟେଇ ନେବି।
ଜିରାକୁ ଫୁଟିଗଲା ପରେ ମୁଁ ଏଥିରେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିନେବି। ଏବେ ସବୁଗୁଡ଼ିକ ଭଲସେ ଛୁଙ୍କକୁ ଆମେ ଫୁଟେଇ ନେବା। ଯେତେ ବଢ଼ିଆ ଛୁଙ୍କ ଦେବା, ଆମର ଡାଲମାର ଫ୍ଲେଭର୍ ସେତେ ଭଲ ଆସିବ। ତେବେ ଦେଖନ୍ତୁ, ଆମର ଛୁଙ୍କ ତ ଏଠି ବିଲକୁଲ ରେଡ଼ି ହେଇଗଲାଣି। ଏବେ ଆମେ ଡାଲମାରେ ଛୁଙ୍କ ଲଗାଇ ନେବା। ତେବେ ଆମେ ଡାଲମାକୁ ପୁଣି ଗ୍ୟାସ୍ରେ ବସାଇ ନେବା। ଦେଖନ୍ତୁ, ଏପରି ମାଟି ହାଣ୍ଡିକୁ ମୁଁ ମଧ୍ୟ ଗ୍ୟାସ୍ରେ ବସାଇ ନେଇଛି ଏବଂ ଏଥିରେ ମୁଁ ଛୁଙ୍କ ଦେଇଦେବି। ଦେଖନ୍ତୁ, ଏହିପରି ଭାବରେ ଆମେ ଏଠି ଛୁଙ୍କ ଲଗାଇ ନେବା। ଛୁଙ୍କ ଲଗାଇ ନେଇ ସାରିଲା ପରେ ତାକୁ ଆମେ ଢାଙ୍କି ନେବା। ଏବେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ଚାମଚର ଶୁଖିଲା ଲଙ୍କା ଗୁଣ୍ଡ ଏବଂ ମୁଁ ଗୋଟେ ଚାମଚରେ ଏଠି ଜିରା ଗୁଣ୍ଡ ଆଡ଼୍ କରିଦେବି। ତେବେ ଦେଖନ୍ତୁ, ଡାଲମାରେ ଜିରା ଗୁଣ୍ଡ ତ ନିଶ୍ଚୟ ଆଡ଼୍ କରିବେ, ତେବେ ଡାଲମାର ସ୍ୱାଦ ବହୁତ ହି ବଢ଼ିଯିବ। ଏବେ ଏହିସବୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଗୋଟେ ଢାଙ୍କୁଣୀରେ ଆମେ ହାଣ୍ଡିକୁ ଢାଙ୍କି ନେବା। ତେବେ ଢାଙ୍କି ନେଲେ ଆମର ଯେଉଁ ଛୁଙ୍କର ଫ୍ଲେଭର୍ ପୁରା ଡାଲମାରେ ରହିବ ଆଉ ଡାଲମାର ବାସ୍ନା ତ ବହୁତ ହି ବଢ଼ିଆ ଲାଗିବ ଆଉ ସ୍ୱାଦ ମଧ୍ୟ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ତ ଗ୍ୟାସ୍ରୁ ଆମର ଡାଲମାକୁ ଓହ୍ଲେଇ ନେଇଛି ଏବଂ ଗ୍ୟାସ୍ରେ ଦେଖନ୍ତୁ ଆମର ଡାଲମା କେତେ ବଢ଼ିଆ ରେଡ଼ି ହେଇଯାଇଛି ଏବଂ ଡାଲମା ଦେଖନ୍ତୁ ଏବେ ବି ଗରମ ଅଛି ଆଉ ବହୁତ ହି ବଢ଼ିଆ ଫୁଟୁଛି। ତେବେ ଦେଖନ୍ତୁ, ଏହିପରି ଭାବରେ ଆମେ ଡାଲମାକୁ ରେଷ୍ଟ ପାଇଁ କିଛି ସମୟ ଛାଡ଼ି ନେବା। ତାପରେ ଆମେ ସର୍ଭ କରିବା ଆମର ଗରମା ଗରମ ହବିଷ ଡାଲମା। ତେବେ ଦେଖନ୍ତୁ, ମୁଁ ଟିକେ ଦେଖାଉଛି କେତେ ବଢ଼ିଆ ଆମର ଡାଲମା ବନିକି ରେଡ଼ି ହେଇଛି ଆଉ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ଏଥିରେ ଚାହିଁଲେ ମଧ୍ୟ କିଛି ନଡ଼ିଆ କୋରା ଆଡ଼୍ କରି ସର୍ଭ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ଏଠି ଗରମା ଗରମ ଅରୁଆ ଭାତକୁ ଆମେ ବାଢ଼ି ନେବା। ଦେଖନ୍ତୁ, ଏଠାରେ ମୁଁ ଅରୁଆ ଭାତ ବନେଇ ନେଇଛି, ଅରୁଆ ଭାତକୁ ବାଢ଼ି ନେଇଛି। ଏବେ ସେଥିରେ ଆମେ ଡାଲମାକୁ ସର୍ଭ କରିବା। ଦେଖନ୍ତୁ, ଆମ ଡାଲମାର ଟେକ୍ସଚର୍ କେତେ ବଢ଼ିଆ ହେଇଛି ଆଉ ବହୁତ ହି ବଢ଼ିଆ ବନିଛି। ହବିଷ ଡାଲମା ଏହିପରି ବନାନ୍ତୁ ଏବଂ କାର୍ତ୍ତିକ ମାସରେ ପୁରା ଏନ୍ଜୟ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତା ସାଙ୍ଗରେ ତ ଗୋଟେ ଫାଳ ଲେମ୍ବୁ ଆଉ ଲଙ୍କା ନେଇ ସର୍ଭ କରିନିଅନ୍ତୁ ଆମର ଆଜିର ହବିଷ ଡାଲମା। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଟିକେ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।